ପବିତ୍ର ହେରା ପଞ୍ଚମୀ ଅବସରରେ କେନ୍ଦୁଝର ବଳଦେବ ଜୀଉଙ୍କ ଦର୍ଶନ ପାଇଁ ମାଉସୀମା ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଛି। ସେପଟେ ଆଡ଼ପ ମଣ୍ଡପରେ ବଳଭଦ୍ର ଏବଂ ଜଗନ୍ନାଥ ରୁଦ୍ର ନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏନେଇ ଅଧିକ ସୂଚନା ଦେଉଛନ୍ତି କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ଆଜି ପବିତ୍ର ହେରା ପଞ୍ଚମୀ। ଏହି ଅବସରରେ କେନ୍ଦୁଝର ମାଉସୀମା ମନ୍ଦିରରେ ପ୍ରଭୁ ବଳଭଦ୍ରଙ୍କର ରୂପ ଦେଖିବା ପାଇଁ ଲାଗିଛି ଭିଡ଼। ସକାଳୁ କେହି କେହି ତାରିଣୀ ବ୍ରତ ମଧ୍ୟ ପାଳନ କଲେନି। ଆମ ସହିତ ଅଛନ୍ତି ପ୍ରଭୁ ବଳଭଦ୍ରଙ୍କର ପୂଜକ। ଆସନ୍ତୁ ପଚାରିବା ଆଜି କ'ଣ ରହିଛି ନୀତିକାନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଆଜିର ନୀତିକାନ୍ତି?
ଶ୍ରୀ ଶ୍ରୀ ବଳଦେବଜୀଙ୍କର ପ୍ରଭାତ ଅବକାଶ ପରେ ମହାପ୍ରଭୁ ବେଶ ହୁଅନ୍ତି। ବେଶ ଅର୍ଥ ବଳଦେବ ଯେଉଁ ରୁଦ୍ର ବେଶ କି ଶିବ ଅବତାର ବେଶ ହୁଅନ୍ତି। ଅଭୟ ବରଦ ମୃଗ ପରଶୁ ହସ୍ତ ଚତୁର୍ହସ୍ତରେ ସେ ମହାପ୍ରଭୁ ବେଶ ହୁଅନ୍ତି ଏବଂ ଜଗନ୍ନାଥ ନାରାୟଣ ଅବତାର ହୁଅନ୍ତି। କାହିଁକି ନା ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଗୁଣ୍ଡି ଆଡ଼ପ ମଣ୍ଡପ ସିଂହଦ୍ୱାରରେ ବିଜେ ହୁଅନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥ ନାରାୟଣ ରୂପ ହୁଅନ୍ତି ଏବଂ ମହାଲକ୍ଷ୍ମୀ ଆସିଲେ ନାରାୟଣଙ୍କ ପାଖରେ ସେ ଜଗନ୍ନାଥଙ୍କୁ ଦର୍ଶନ କରି ଏଠି ବଚନିକା ହୁଏ। ବଚନିକା ପରେ ଉକ୍ତି ପ୍ରତିଉକ୍ତି ପରେ ଜଗନ୍ନାଥଙ୍କ ପାଖରେ ସେ ଆସିକରି ମନ୍ତ୍ର ଧୂଳି ପକାନ୍ତି ଏବଂ ମନ୍ତ୍ର ଧୂଳି ପକାଇ ସାରିଲା ପରେ ଯାଇକି ରଥ ଭଞ୍ଜନ କରିକିରି ସେ ଶ୍ରୀମନ୍ଦିରକୁ ବିଜେ କରନ୍ତି।
ଆଜି ପବିତ୍ର ହେରା ପଞ୍ଚମୀ ଉପଲକ୍ଷେ ଦେବୋତ୍ତର ପ୍ରଶାସନ ତରଫରୁ ଆମର 8ଟା ବେଳକୁ ଆମର ମନ୍ଦିର ପ୍ରାଙ୍ଗଣରୁ ମା ଲକ୍ଷ୍ମୀଙ୍କୁ ବିରାଟ ପଟୁଆରରେ ଅଣାଯିବ ଏବଂ ମାଉସୀମା ମନ୍ଦିର ନିକଟରେ ତାଙ୍କର ନୀତିକାନ୍ତି ସରିଲା ପରେ 9ଟା ବେଳକୁ ସେ ପୁଣି ଆଉ ଥରେ ମନ୍ଦିରକୁ ଫେରିଯିବେ।
ହେରା ପଞ୍ଚମୀ ବହୁତ ଲୋକ ଆଜ୍ଞା, ବହୁତ ଗହଳି ହୁଏ। ମା ଠାକୁରାଣୀ ଆସନ୍ତି ଆଜି, ଲକ୍ଷ୍ମୀ ମା ସାଆନ୍ତାଣୀ। ରାଗ ରୁଷ ଟିକେ ହୁଏ, ଗୀତ ଫୀତ ହୁଏ ରାତି ବେଳକୁ। ଠାକୁରଙ୍କ ସହିତ ମାନ ଅଭିମାନ ହୁଏ, ପରନ୍ତୁ ରଥ ଭଞ୍ଜନ କରିକି ଭାଙ୍ଗି ଯାଆନ୍ତି।
ଆଜି ପବିତ୍ର ହେରା ପଞ୍ଚମୀ, ମୋ ମାଆଙ୍କର ଆଜି ଜନ୍ମଦିନ। ତେଣୁ ଆଜି ମୁଁ ମୋ ମାଆଙ୍କ ସହିତ ଆସିଛି। ପ୍ରାୟ ମୋର ହେତୁ ହେଲା ଦିନରୁ ଆଜିକୁ ଦୀର୍ଘ ମୋତେ ହେଲା 62 ବର୍ଷ, ଦୀର୍ଘ 50 ବର୍ଷ ଧରି ମୁଁ ଏଇ ଦିନଟି ଆଉ ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ମୁଁ କେବେ ବାହାରକୁ ଯାଏନି, ଆସି ଦର୍ଶନ କରେ ଏବଂ ପ୍ରଭୁଙ୍କର କରୁଣା ଲାଭ କରେ।
ଆପଣ ଶୁଣୁଥିଲେ, ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ହେରା ପଞ୍ଚମୀରେ ସମସ୍ତେ ନିଜର ମାନସିକ ନେଇ ଆସିଥାନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ ଆଉ ଆଶିଷ ଲାଭ କରିବେ। ସକାଳୁ ଏଥିପାଇଁ କେନ୍ଦୁଝର ଆଡ଼ପ ମଣ୍ଡପରେ ବଳଭଦ୍ରଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ଲାଭ କରିବା ପାଇଁ ପ୍ରବଳ ଭିଡ଼ ଲାଗିଥିବା ବେଳେ ସନ୍ଧ୍ୟାବେଳେ ମାନଭଞ୍ଜନ ଲକ୍ଷ୍ମୀଙ୍କର ହେବ, ଏଥିପାଇଁ ମଧ୍ୟ ପ୍ରଶାସନ ପ୍ରସ୍ତୁତ। କେନ୍ଦୁଝରରୁ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।